ଯେଉଁଭଳି ଭାବ ଆପଣ ଦେଖିଲେ, ଏ ସତ୍ୟର ଲଢ଼େଇ ପାଇଁ ଏ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା।
କିଏ କିଏ ସବୁ ଯୋଗ ଦେଇଥିଲେ? ଆମେ ଦେଖିଲୁ କର୍ପୋରେଟର କଣ ସବୁ।
ଆଜି ପ୍ରାୟ ଚୌଦ୍ୱାରର ସମସ୍ତେ ଭାଇସ୍ ଚେୟାରମ୍ୟାନଠୁ ଆରମ୍ଭ କରି ସମସ୍ତ କାଉନସିଲର ଯେଉଁମାନେ ବିଜୁ ଜନତା ଦଳ ସହିତ ଥିଲେ, କର୍ପୋରେଟର୍ସ ମାନେ ମଧ୍ୟ କଟକ ସହରର ପ୍ରାୟ 8 ଜଣ ଥିଲେ। ଆଜି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଯେଉଁମାନେ ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଇଛନ୍ତି ବିଜୁ ଜନତା ଦଳରୁ। ଦଳ ଗଢ଼ିବାର ପ୍ରଶ୍ନ ଉଠୁନାହିଁ।
ଦଳରେ ରହିବେ?
ଭାବୁଛି ସେ ନିଷ୍ପତ୍ତି ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କୁ ଜଣାଇ ଦିଆଯିବ।
ବିଜେପିରେ
ଖାସ କରିକି ଚୌଦ୍ୱାର କଟକର ଆମର ଯେଉଁ ବଡ଼ ପରିବାରଟି ରହିଛି, ପରିବାରର ସମସ୍ତ ଗୁରୁଜନ ମାନେ, ମୋର ମା ମାନେ, ମୋର ଦାଦା, ଖୁଡ଼ି, ଭାଇ, ଭଉଣୀ, ମାମୁଁ, ମାଇଁ ସମସ୍ତେ ଆଜି ଏକତ୍ରିତ ହେଇଥିଲେ ଏବଂ ଭୁଲ ହେବନି କହିଲେ ଅକୁଣ୍ଠ ସମର୍ଥନ ମଧ୍ୟ ଜାହିର କରିଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ସପକ୍ଷରେ। ତ ମୁଁ ମଧ୍ୟ କହିଥିଲି, ଯେତେବେଳେ ଆମର ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ, ବିଜୁ ଜନତା ଦଳର ମୁଖ୍ୟ ସଚେତକ, ଯେତେବେଳେ ଗଣମାଧ୍ୟମରେ କହିଥିଲେ ଯେ ସେମାନେ ଅଦରକାରୀ ବୋଲି, ବ୍ୟକ୍ତିଗତ ସ୍ତରରେ ମଧ୍ୟ ମୁଁ କହିଥିଲି, ଯଦି ଅଦରକାରୀ କହୁଛନ୍ତି ତାହେଲେ ରଖିଛନ୍ତି କ'ଣ ପାଇଁ ବୋଲି। ଏ ପ୍ରଶ୍ନ ମଧ୍ୟ ମୁଁ ପ୍ରମିଳା ମଲ୍ଲିକ ମହୋଦୟାଙ୍କୁ କରିଥିଲି ଗଣମାଧ୍ୟମ ଜରିଆରେ। ଆଜି ମଧ୍ୟ ସେ ପ୍ରଶ୍ନ କରିବା ପାଇଁ ଚାହେଁ। ମୁଁ ବହୁତ ଖୁସି ହେବି ଏବଂ ନିଜକୁ ଗର୍ବ ଅନୁଭବ କରିବି ଯଦି ଡକ୍ଟର ପ୍ରଭାତ ବିଶ୍ୱାଳ, ଯଦି ତ ନୁହଁ, ନିଶ୍ଚିନ୍ତ ଭାବରେ ପ୍ରତ୍ୟକ୍ଷ ରାଜନୀତିରେ, ପରୋକ୍ଷ ରାଜନୀତିରେ ସେ କେଉଁଠି ଥିଲେ? ଦେଖନ୍ତୁ, ଭବିଷ୍ୟତ ନିର୍ଦ୍ଧାର କରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତ ଯାହା ବି ହେବ କେଉଁଥିରେ କିଛି ଦୁଃଖ ନାହିଁ। ନା ପୂର୍ବରୁ କେବେ ଦୁଃଖ ଥିଲା, ନା ଭବିଷ୍ୟତରେ କେବେ ଦୁଃଖ ରହିବ।